ପାଠପଢ଼ା ବଦଳରେ ସ୍କୁଲରେ ଶ୍ରମିକ ସାଜିଲେ ପାଞ୍ଚ ଜଣ ଛାତ୍ର। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ଏକ ସ୍କୁଲରେ ଦେଖିବାକୁ ମିଳିଛି। ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି କାମରେ ଲାଗି ପଡ଼ିଛନ୍ତି ଛାତ୍ରଛାତ୍ରୀ, ଆଉ ଉପରେ ରହି ନିର୍ଦ୍ଦେଶ ଦେଉଛନ୍ତି ଶିକ୍ଷକ। ସୂଚନା ମୁତାବକ, ଗତକାଲି ସ୍କୁଲ ଖୋଲିଥିବା ବେଳେ ବୌଦ୍ଧ ଜିଲ୍ଲା ଏକ ସ୍କୁଲରେ କିଛି ଛାତ୍ର ସ୍କୁଲ ହତା ଭିତରେ ଇଟା ବୋହିବା ସହ ରାଜମିସ୍ତ୍ରୀଙ୍କ ସହ କାମ କରୁଥିବା ଦେଖିବାକୁ ମିଳିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସ୍କୁଲ ଭିତରେ ଏଭଳି କାର୍ଯ୍ୟକୁ ଅନୁମତି ଦେଲା କିଏ? ଛାତ୍ରଛାତ୍ରୀ ସ୍କୁଲକୁ ଶିକ୍ଷା ଗ୍ରହଣ ପାଇଁ ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କୁ ଇଟା ବୁହା କାର୍ଯ୍ୟରେ ନିୟୋଜିତ କରାଇବା କେତେ ଦୂର ଯୁକ୍ତିଯୁକ୍ତ? ଅନ୍ୟପଟେ ଘଟଣା ଆମ ନଜରକୁ ଆସିଛି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ ଘଟଣା ଯଦି ସତ ହୋଇଥାଏ, ତେବେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଭିଡିଓଟି କେଉଁ ସ୍କୁଲରୁ ଆସିଛି, ତାହା ତଦନ୍ତ ଚାଲିଛି ବୋଲି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।